ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 1 ସେପ୍ଟେମ୍ବର 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଏ ସହିତ ଡେଲି ବେସିସ୍ରେ ଆପଣ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job update videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 1 ସେପ୍ଟେମ୍ବର 2021ର important current affairs question answer video. ପ୍ରଥମ question, Chief Justice of India N.V. Ramana administered oath of office to how many new judges on 31st August 2021? ଭାରତୀୟ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏନ୍.ଭି. ରମନ୍ନା 31 ଅଗଷ୍ଟ 2021ରେ କେତେ ଜଣ ନୂଆ ବିଚାରପତିଙ୍କୁ ପଦର ଶପଥ ଦେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 9, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। Chief Justice of India N.V. Ramana 31 August 2021ରେ 9 ଜଣ ନୂଆ ବିଚାରପତିଙ୍କୁ ପଦର ଶପଥ ଦେଲେ। ତେବେ ଏହି ଶପଥ ଗ୍ରହଣ ସମାରୋହ ସୁପ୍ରିମକୋର୍ଟର ଅତିରିକ୍ତ ଭବନ ପରିସରର ସଭାଗାରରେ ହେଇଥିଲା। ତେବେ ପରମ୍ପରାଗତ ରୂପରେ ନୂଆ ବିଚାରପତିଙ୍କୁ ପଦର ଶପଥ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କର ନ୍ୟାୟାଳୟ କକ୍ଷରେ ଦିଆଯାଇଥାଏ। ତେବେ 9 ଜଣ ନୂଆ ବିଚାରପତିଙ୍କ ଶପଥ ଗ୍ରହଣ ସହିତ ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ଆଗରୁ ସଂଖ୍ୟା ଥିଲା ଜଜ୍ମାନଙ୍କ ସଂଖ୍ୟା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ମିଶାଇକି 31, ତାହା ବର୍ତ୍ତମାନ 33 ହେଇଗଲା। ତ ଏବେ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ଆସିବ ସୁପ୍ରିମକୋର୍ଟଙ୍କ ଟୋଟାଲ୍ ଜଜ୍ ସଂଖ୍ୟା ଉପରେ, ତ ଆପଣ 33 ଆନ୍ସର୍ ଦେବେ। ତେବେ ସୁପ୍ରିମକୋର୍ଟର ଇତିହାସରେ ଏହା ପ୍ରଥମ ଥର ଅଟେ ଯେବେ କି 9 ଜଣ ବିଚାରପତି ଶପଥ ନେଲେ। ଯେଉଁ ସୁପ୍ରିମକୋର୍ଟର ବର୍ତ୍ତମାନ ବିଚାରପତିମାନଙ୍କ ରୂପରେ ଯେଉଁମାନେ ଶପଥ ନେଲେ, ସେ 9 ଜଣ ବିଚାରପତି ହେଉଛନ୍ତି ବା ଜଜେସ୍ ହେଉଛନ୍ତି ଜଷ୍ଟିସ୍ ଅଭୟ ଶ୍ରୀନିବାସ ଓକା, ଯିଏକି କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଥିଲେ। ସେପରି ସେକେଣ୍ଡରେ ଆସୁଛନ୍ତି ନ୍ୟାୟମୂର୍ତ୍ତି ବିକ୍ରମ ନାଥ, ଯିଏକି ଗୁଜୁରାଟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଥିଲେ। ଥର୍ଡ଼ଲି ନ୍ୟାୟମୂର୍ତ୍ତି ଜିତେନ୍ଦ୍ର କୁମାର ମାହେଶ୍ୱରୀ, ଯିଏକି ସିକିମ୍ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଥିଲେ। ନ୍ୟାୟମୂର୍ତ୍ତି ହିମା କୋହଲି, ଯିଏକି ତେଲେଙ୍ଗାନା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଥିଲେ। ନ୍ୟାୟମୂର୍ତ୍ତି ବି.ଭି. ନାଗରତ୍ନା, ଯିଏକି କର୍ଣ୍ଣାଟକ ଉଚ୍ଚ ନ୍ୟାୟାଳୟର ବିଚାରପତି ଥିଲେ। ସେପରି ନ୍ୟାୟମୂର୍ତ୍ତି ସି.ଟି. ରବିକୁମାର, ଯିଏକି କେରଳ ଉଚ୍ଚ ନ୍ୟାୟାଳୟର ବିଚାରପତି ଥିଲେ। ନ୍ୟାୟମୂର୍ତ୍ତି ଏମ୍.ଏମ୍. ସୁନ୍ଦରେଶ, ଯିଏକି ମାଡ୍ରାସ ଉଚ୍ଚ ନ୍ୟାୟାଳୟର ବିଚାରପତି ଥିଲେ। ନ୍ୟାୟମୂର୍ତ୍ତି ବେଲା ଏମ୍ ତ୍ରିବେଦୀ, ଯିଏକି ଗୁଜୁରାଟ ଉଚ୍ଚ ନ୍ୟାୟାଳୟର ବିଚାରପତି ଥିଲେ। ସେମିତି ପି.ଏସ୍. ନରସିମ୍ହା, ଯିଏକି ଏକ ବରିଷ୍ଠ ଅଧିବକ୍ତା ଏବଂ ପୂର୍ବ ଅତିରିକ୍ତ ସଲିସିଟର ଜେନେରାଲ ମଧ୍ୟ ଥିଲେ। ତ ବର୍ତ୍ତମାନ ଏଇ ଯେଉଁ 9 ଜଣ ପଦର ଶପଥ ନେଲେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଏନ୍.ଭି. ରମଣଙ୍କ ଦ୍ୱାରା। ତେବେ ଜଷ୍ଟିସ୍ ନାଗରତ୍ନା, ଯିଏକି ସେପ୍ଟେମ୍ବର 2027ରେ ପ୍ରଥମ ଥର ପାଇଁ ମହିଳା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବା ପାଇଁ ବର୍ତ୍ତମାନ ଲାଇନ୍ ଅପ୍ରେ ଅଛନ୍ତି। ଦ୍ୱିତୀୟ question, Shantilal appointed as the managing director and chief executive officer of which of the following bank? August 2021ରେ ନିମ୍ନଲିଖିତମାନଙ୍କ କେଉଁ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ରୂପରେ ଶାନ୍ତିଲାଲ ଜୈନ ଆପଏଣ୍ଟେଡ୍ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଆନ୍ ବ୍ୟାଙ୍କ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ବ୍ୟାଙ୍କ ଅଫ୍ ବରୋଦା ଘୋଷଣା କରିଅଛି କି ଶାନ୍ତିଲାଲ ଜୈନ ତାଙ୍କର ଯେଉଁ କାର୍ଯ୍ୟକାରୀ ନିର୍ଦ୍ଦେଶକ ପଦରେ ଥିଲେ, ସେ ପଦବୀରୁ ହଟିଯିବେ। ତେବେ ଶାନ୍ତିଲାଲ ଜୈନ ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କରେ ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଉପରେ ନିଯୁକ୍ତ ହେଲେ ବା ସାମିଲ ହେଲେ। ତ ଶାନ୍ତିଲାଲ ଜୈନ 1 ସେପ୍ଟେମ୍ବର 2021 ଠାରୁ ଇଣ୍ଡିଆନ୍ ବ୍ୟାଙ୍କର ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଉପରେ ନିଯୁକ୍ତ କରାଯାଇ ଅଛନ୍ତି। ବ୍ୟାଙ୍କ ଅଫ୍ ବରୋଦା ବିଷୟରେ ଯଦି ଆମେ ଆଲୋଚନା କରିବା, ଏହାର ହେଡ଼କ୍ୱାର୍ଟର ହେଉଛି ଅଲକାପୁରୀ, ବଦୋଦରା। ସଂସ୍ଥାପକ ବ୍ୟାଙ୍କ ଅଫ୍ ବରୋଦାର ଅଟନ୍ତି ସୟାଜୀ ରାଓ ଗାଏକୱାଡ଼ ଏବଂ ଏହା ପ୍ରତିଷ୍ଠା ହେଇଥିଲା 20 July 1908 ବଦୋଦରାଠାରେ। 3 number question, Sumit Antil have won second gold medal for India on which sports in Tokyo Paralympics 2020? Tokyo Paralympics 2020ରେ ସୁମିତ ଅନ୍ତିଲ ନିମ୍ନଲିଖିତମାନଙ୍କର କେଉଁ ବିଭାଗରେ ଭାରତ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ଜାଭଲିନ୍ ଥ୍ରୋ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ପାରା ଅଲିମ୍ପିକ୍ ଖେଳାଳି ସୁମିତ ଅନ୍ତିଲ 68.55 ମିଟରର ବିଶ୍ୱ ରେକର୍ଡ ଥ୍ରୋ ସହିତ ପୁରୁଷମାନଙ୍କର ଜାଭଲିନ୍ F64 event ଜିତିକି ଟୋକିଓ ପାରାଅଲିମ୍ପିକରେ ଭାରତ ପାଇଁ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଲେ। ତେବେ ଅଷ୍ଟ୍ରେଲିଆର ମାଇକଲ ୱିରିୟନ୍, ଯିଏକି 66.29 ମିଟର ଏବଂ ଶ୍ରୀଲଙ୍କାର ଦୁଲନ କୋଥିଥୁବାକୁ 65.61 ମିଟରର କ୍ରମଶଃ ଜାଭଲିନ୍ ଥ୍ରୋ ସହିତ ରୌପ୍ୟ ଏବଂ କାଂସ୍ୟ ପଦକ ନିଜ ନାମରେ କଲେ। ତେବେ F64 ଶ୍ରେଣୀ ଏକ ମାନେ କ'ଣ, ଗୋଟିଏ ପାଦ ବିଚ୍ଛେଦନ ହେଇଥିବା ଆଥଲେଟ୍ମାନଙ୍କ ପାଇଁ ଅଟେ, ଯାହାର ଗୋଟିଏ ପାଦ ଥାଏ, ତ ସେଇମାନଙ୍କ ପାଇଁ F64 ଶ୍ରେଣୀ ଅଟେ, ଯିଏକି ଠିଆ ହେବା ପାଇଁ ପ୍ରୋସ୍ଥେଟିକ୍ ଲେଗ୍ର ୟୁଜ୍ କରିଥାନ୍ତି, ତ ସେମାନଙ୍କ ପାଇଁ ଏଇ ଇଭେଣ୍ଟଟି ଅଟେ F64। ତ ଏଥିରେ ଭାରତର ସୁମିତ ଅନ୍ତିଲ ସ୍ୱର୍ଣ୍ଣ ପଦକ ଭାରତ ପାଇଁ, ମାନେ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଲେ। 4 number question, in August 2021, HSBC appointed whom as its independent director? August 2021ରେ HSBC ନିମ୍ନଲିଖିତମାନଙ୍କ କାହାକୁ ତାଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ରଜନୀଶ କୁମାର। ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚିନ୍ର। HSBC ଭାରତୀୟ ଷ୍ଟେଟ୍ ବ୍ୟାଙ୍କ SBIର ପୂର୍ବ ଅଧ୍ୟକ୍ଷ ରଜନୀଶ କୁମାରଙ୍କୁ ତାଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲା। ତେବେ ରଜନୀଶ କୁମାର ଭାରତର ସବୁଠୁ ବଡ଼ ଋଣଦାତାରେ 40 ବର୍ଷର କ୍ୟାରିୟର ପରେ ଅକ୍ଟୋବର 2020ରେ ଅବସର ନେଇଥିଲେ। ତେବେ ସେ ବର୍ତ୍ତମାନ HSBCର ଅଡିଟ୍ କମିଟି ଏବଂ ରିସ୍କ କମିଟିର ସଦସ୍ୟ ହେବେ। ତେବେ ରଜନୀଶ କୁମାର ପ୍ରଥମେ ଭାରତୀୟ ବ୍ୟାଙ୍କ ସଂଘର ଅଧ୍ୟକ୍ଷ ଥିଲେ। 5 number question, with total deposits amounting to ₹1.46 trillion as on August 2021, how many Jan Dhan accounts has been opened? August 2021 ପର୍ଯ୍ୟନ୍ତ ଟୋଟାଲ ଜମାରାଶି 1.46 ଟ୍ରିଲିୟନ ଟଙ୍କା ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନ୍ତର୍ଗତ କେତେ ମିଲିୟନ ଖାତା ବର୍ତ୍ତମାନ ଖୋଲାଯାଇଅଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 430.4 ମିଲିୟନ, କିମ୍ବା ଆପଣଙ୍କର 430 ମିଲିୟନ ବି ଏମିତି ଅପସନ୍ ଆସିଥିବ, ତ ଆପଣ ସେଟାକୁ ଚୁଜ୍ କରିବେ। ତ କରେକ୍ଟ ଆନ୍ସର ହେଉଛି 430 ମିଲିୟନ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଅଗଷ୍ଟ 2021 ପର୍ଯ୍ୟନ୍ତ 1.46 ଟ୍ରିଲିୟନ ଟଙ୍କା ଟୋଟାଲ ଜମାରାଶି ସହିତ ପାଖାପାଖି 430.4 ମିଲିୟନ ଖାତା ବର୍ତ୍ତମାନ ଓପନ୍ ହୋଇସାରିଲାଣି। ତେବେ ଏଥିରେ ପାଖାପାଖି 86% ଅର୍ଥାତ୍ 368.6 ମିଲିୟନ ଖାତା ବର୍ତ୍ତମାନ ଆକ୍ଟିଭ୍ ଅଛି, ଚାଲୁ ହେଉଛି। ତେବେ ପ୍ରତ୍ୟେକ ଖାତା ଏ ଯେଉଁ ଆଭରେଜର ଜମା 3398 ଟଙ୍କା ରହିଛି, ଯିଏକି ଅଗଷ୍ଟ 2015 ତୁଳନାରେ 2.7%ର ଗୁଣ ବଢ଼ିଯାଇଛି। ତେବେ ଜନଧନ ଖାତାଧାରଙ୍କୁ ମାନେ ପାଖାପାଖି 312.3 ମିଲିୟନ ରୂପେ କାର୍ଡ଼ ଜାରି କରାଯାଇ ସାରିଅଛି। 6 number question, which country report first death due to Pfizer vaccine? ନିମ୍ନଲିଖିତମାନଙ୍କର କେଉଁ ଦେଶ ଫାଇଜର ଭ୍ୟାକ୍ସିନ୍ର ବ୍ୟବହାର କରିବା ଦ୍ୱାରା ପ୍ରଥମ ମୃତ୍ୟୁର ରିପୋର୍ଟ କରିଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନ୍ୟୁଜିଲାଣ୍ଡ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ନ୍ୟୁଜିଲାଣ୍ଡ 30 ଅଗଷ୍ଟ 2021ରେ ଫାଇଜର କୋଭିଡ-19 ଭ୍ୟାକ୍ସିନ୍ ଦ୍ୱାରା ଦେଶର ପ୍ରଥମ ମୃତ୍ୟୁ ହେଇଛି ବୋଲି ରିପୋର୍ଟ ଜାରି କରିଛି। ତେବେ ସରକାର ମାନିଛନ୍ତି କି ଏକ ମହିଳାଙ୍କର ମୃତ୍ୟୁ ମାୟୋକାର୍ଡିଟିସ୍ର କାରଣରୁ ହେଇଛି, ଯାହାକୁ ଫାଇଜର କୋଭିଡ-19 ଭ୍ୟାକ୍ସିନ୍ର ଦୁର୍ଲଭ ଦୁଷ୍ପ୍ରଭାବ କାରଣ ରୂପରେ ଜଣାଯାଇଥାଏ। ତେବେ ଫାଇଜର ଭ୍ୟାକ୍ସିନ୍ ୟୁଜ୍ କରିକି ହିଁ ତାଙ୍କର ମୃତ୍ୟୁ ହେଇଛି ବୋଲି ବର୍ତ୍ତମାନ ରିପୋର୍ଟ କରାଯାଇଛି ନ୍ୟୁଜିଲାଣ୍ଡ ତରଫରୁ। ତେବେ ଫାଇଜର ଭ୍ୟାକ୍ସିନ୍ ଯିଏ ଏକମାତ୍ର ଟୀକା ଅଟେ, ଯାହାକୁ ବର୍ତ୍ତମାନ ଲୋକମାନଙ୍କ ପାଇଁ ରୋଲ୍ ଆଉଟ୍ ପାଇଁ ମଧ୍ୟ ମଞ୍ଜୁରୀ ଦିଆଯାଇଛି, ମାନେ ଲୋକମାନଙ୍କ ପାଇଁ ବର୍ତ୍ତମାନ ମାର୍କେଟ ଆଭେଲେବୁଲ୍ କରିବା ପାଇଁ ମଧ୍ୟ ମଞ୍ଜୁରୀ ଦିଆଯାଇ ସାରିଛି। ତେବେ ନ୍ୟୁଜିଲାଣ୍ଡ ବିଷୟରେ ଯଦି ଆମେ ଆଲୋଚନା କରିବା, ନ୍ୟୁଜିଲାଣ୍ଡର କ୍ୟାପିଟାଲ ହେଉଛି ୱେଲିଂଟନ୍, ପ୍ରଚଳିତ ମୁଦ୍ରା ହେଉଛି ନ୍ୟୁଜିଲାଣ୍ଡ ଡଲାର। ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ନ୍ୟୁଜିଲାଣ୍ଡର ଜେସିଣ୍ଡା ଆର୍ଡର୍ନ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ନ୍ୟୁଜିଲାଣ୍ଡର rugby. 7 number question, which Indian cricketer has announced his retirement from first class and international cricket? ନିମ୍ନଲିଖିତମାନଙ୍କର କେଉଁ ଭାରତୀୟ କ୍ରିକେଟର ତାଙ୍କର ଖେଳ ସମ୍ବନ୍ଧୀୟ ଜୀବନରୁ, ମାନେ ଫାର୍ଷ୍ଟ କ୍ଲାସ୍ ପ୍ରଥମ ଶ୍ରେଣୀ କ୍ରିକେଟର ଏବଂ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବା ପାଇଁ ଘୋଷଣା କରିଥିଲେ? ତେବେ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଷ୍ଟୁଆର୍ଟ ବିନି। ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଭାରତର ଅଲରାଉଣ୍ଡର ଖେଳାଳି ଷ୍ଟୁଆର୍ଟ ବିନି ପ୍ରଥମ ଶ୍ରେଣୀ କ୍ରିକେଟ ଏବଂ ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେବା ପାଇଁ ଘୋଷଣା କରିଛନ୍ତି। ତେବେ ଷ୍ଟୁଆର୍ଟ ବିନି କର୍ଣ୍ଣାଟକ ସହିତ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ 6ଟି ଟେଷ୍ଟ ସହିତ 14ଟି ଏକଦିବସୀୟ, ମାନେ ୱାନ୍ ଡେ ଇଣ୍ଟରନ୍ୟାସନାଲ ଏବଂ 3ଟି ଟି20 ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେ ଜୁନ୍ 2014ରେ ଢାକାଠାରେ ଏକ ୱାନ୍ ଡେରେ କେବଳ 4 ରନ୍ ଦେଇକି 6 ୱିକେଟ୍ ନେଇକି ବାଂଲାଦେଶର ବିରୁଦ୍ଧରେ ମାନେ ବୋଲିଂ ପାଇଁ ଏକଦିବସୀୟ ପ୍ରାରୂପରେ ସର୍ବଶ୍ରେଷ୍ଠ ବୋଲର ରୂପରେ ମଧ୍ୟ ରେକର୍ଡ଼ କରିଥିଲେ। ତେବେ ଷ୍ଟୁଆର୍ଟ ବିନି ଯିଏକି ଫାର୍ଷ୍ଟ କ୍ଲାସ୍ ଆଣ୍ଡ ଇଣ୍ଟରନ୍ୟାସନାଲ କ୍ରିକେଟର ଅବସର ନେଇଗଲେ। 8 number question, Indian naval ship Tabar took part in a maritime partnership exercise with which country's navy on 29th August 2021? 29 August 2021ରେ ଭାରତର ନାଭାଲ ସିପ୍ ତାବର ନିମ୍ନଲିଖିତମାନଙ୍କର କେଉଁ ଦେଶର ନୌସେନା ସହିତ ସାମୁଦ୍ରିକ ପାର୍ଟନରସିପ୍ ଅଭ୍ୟାସରେ ଭାଗ ନେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଲଜେରିଆ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ଆଇଏନ୍ଏସ୍ ତାବର 29 ଅଗଷ୍ଟ 2021ରେ ଆଲଜେରିଆର ନୌସେନା ସହିତ ସାମୁଦ୍ରିକ ପାର୍ଟନରସିପ୍ ଅଭ୍ୟାସରେ ଭାଗ ନେଇଥିଲା। ତେବେ ଏହା ଆଇଏନ୍ଏସ୍ ତାବରର ୟୁରୋପ ଏବଂ ଆଫ୍ରିକାର ସଦ୍ଭାବନା ଯାତ୍ରାର ଏକ ଅଂଶବିଶେଷ ଥିଲା। ତେବେ ଆଲଜେରିଆର ତଟ ଉପରେ ଆୟୋଜିତ ଏହି ଐତିହାସିକ ଅଭ୍ୟାସରେ ଫ୍ରଣ୍ଟଲାଇନ୍ ଆଲଜେରିଆନ୍ ଯୁଦ୍ଧପୋତ ଏଜାଦଜେର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ତେବେ ଭାରତୀୟ ଏବଂ ଆଲଜେରିଆର ଯୁଦ୍ଧପୋତ ମଧ୍ୟରେ ସମନ୍ୱିତ ଯୁଦ୍ଧାଭ୍ୟାସ ସହିତ ବିବିଧ ଗତିବିଧି କରାଯାଇଥିଲା। 9 number question, film maker Gautam Ghosh film Raahgir has bagged how many awards at the Washington DC South Asian Film Festival, WSAFF? ତେବେ ଫିଲ୍ମ ନିର୍ମାତା ଗୌତମ ଘୋଷଙ୍କର ଫିଲ୍ମ ରାହଗୀର Washington DC South Asian Film ଫେଷ୍ଟିଭାଲରେ କେତୋଟି ପୁରସ୍କାର ପ୍ରାପ୍ତ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାରିଟି, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ଫିଲ୍ମ ନିର୍ମାତା ଗୌତମ ଘୋଷଙ୍କର ଫିଲ୍ମ ରାହଗୀର ୱାଶିଂଟନ DC South Asian Film ଫେଷ୍ଟିଭାଲରେ ଚାରିଟି ପୁରସ୍କାର ପ୍ରାପ୍ତ କଲା। ତେବେ ଏହି ଫିଲ୍ମ ସର୍ବଶ୍ରେଷ୍ଠ ଫିଚର ଫିଲ୍ମ, ତେବେ ଘୋଷଙ୍କ ପାଇଁ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକ, ସୋମ ପାଇଁ, ସୋମ ଯେଉଁଥିରେ କି ଆକ୍ଟିଂ କରୁଥିଲା ସେଥିରେ, ତା ପାଇଁ ସର୍ବଶ୍ରେଷ୍ଠ ମହିଳା ଅଭିନେତା ଏବଂ ହୁସେନଙ୍କ ପାଇଁ ସର୍ବଶ୍ରେଷ୍ଠ ପୁରୁଷ ଅଭିନେତାର ପୁରସ୍କାର ଜିତିଲା। ମାନେ actor, actress, leading actor, actress ପୁରସ୍କାର, ତା ସହିତ ସର୍ବଶ୍ରେଷ୍ଠ ଫିଚର ଫିଲ୍ମ ଏବଂ ସର୍ବଶ୍ରେଷ୍ଠ ନିର୍ଦ୍ଦେଶକର ଚାରିଟି ପୁରସ୍କାର ପ୍ରାପ୍ତ କଲା ଏହି ଫିଲ୍ମଟି, ଯେଉଁଟାକି ଫିଲ୍ମର ନାମ ହେଉଛି ରାହଗୀର। ଏବଂ ଏହା ଡିରେକ୍ଟ କାହା ଦ୍ୱାରା କରାଯାଇଛି? ଗୌତମ ଘୋଷଙ୍କ ଦ୍ୱାରା କରାଯାଇଛି। ଏବଂ ଏହି ପୁରସ୍କାର କେଉଁଠି ସେ ପ୍ରାପ୍ତ କଲେ? Washington DC South Asian Film ଫେଷ୍ଟିଭାଲରେ। 10 number question, in August 2021, which among the following have launched a news and media streaming platform Taiwan Plus? August 2021ରେ ନିମ୍ନଲିଖିତମାନଙ୍କ ଭିତରୁ କିଏ ଇଂରାଜୀ ଭାଷାର ସମାଚାର ଏବଂ media streaming platform Taiwan Plus launch କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ତାଇୱାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ତାଇୱାନ 30 ଅଗଷ୍ଟ 2021ରେ ଏକ ନୂଆ ଇଂରାଜୀ ଭାଷାର ସମାଚାର ଏବଂ media streaming platform Taiwan Plus launch କଲା, ଯାହାର ଉଦ୍ଦେଶ୍ୟ ହେଉଛି ବିଶ୍ୱ ମଞ୍ଚରେ ଏକ ବଡ଼ ଆବାଜ ଦେବା। ତେବେ ଏହା ସମାଚାର ସହିତ ଖାଦ୍ୟ ଏବଂ ପର୍ଯ୍ୟଟନକୁ ନେଇକି ସଂସ୍କୃତି ଏବଂ ପ୍ରୌଦ୍ୟୋଗିକ ପର୍ଯ୍ୟନ୍ତ ତାଇୱାନ ବିଷୟରେ ସୁବିଧା ଉପରେ ଧ୍ୟାନ କେନ୍ଦ୍ରିତ କରିବା ସହିତ ସାମଗ୍ରୀକୁ ଅନଲାଇନ୍ ପ୍ରସ୍ତୁତ କରିବ। ତେବେ 1999 ଠାରୁ ବା 1999ରେ ସ୍ଥାପିତ ତାଇପେ ଟାଇମ୍ସ ତାଇୱାନର ସବୁଠୁ ପ୍ରମୁଖ ସମାଚାର ପତ୍ରମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ତେବେ ବର୍ତ୍ତମାନ ତାଇୱାନ ବିଶ୍ୱ ମଞ୍ଚରେ ନିଜକୁ ଉପସ୍ଥାପିତ କରିବା ପାଇଁ ବା ନିଜର ପ୍ରଚାର ପ୍ରସାର କରିବା ପାଇଁ ଇଂରାଜୀ ମିଡ଼ିଆ ପ୍ଲାଟଫର୍ମକୁ ଆରମ୍ଭ କରିବାକୁ ଯାଉଅଛି। 11 number question, the UN Security Council or UNSC under which country's presidency adopted a strong resolution against or on Afghanistan? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ଅଧ୍ୟକ୍ଷତାରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଆଫଗାନିସ୍ତାନ ଉପରେ ଏକ ମଜବୁତ ପ୍ରସ୍ତାବ ଆପଣାଇଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଣ୍ଡିଆ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ଭାରତର ଅଧ୍ୟକ୍ଷତାରେ, ଭାରତ ଅଧ୍ୟକ୍ଷତା କ'ଣ ପାଇଁ କରିଛି ୟୁଏନ୍ଏସ୍ସିରେ, ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ? କାରଣ ଭାରତକୁ ଗୋଟେ ମାସ ପାଇଁ ଅଧ୍ୟକ୍ଷତା କରିବାର ଅଧିକାର ଦିଆଯାଇଅଛି, କେବଳ ଗୋଟେ ମାସ ପାଇଁ, ଏଇଟା ମନେ ରଖନ୍ତୁ। ଭାରତର ଅଧ୍ୟକ୍ଷତାରେ ସଂଯୁକ୍ତ ରାଷ୍ଟ୍ର ସୁରକ୍ଷା ପରିଷଦ ଆଫଗାନିସ୍ତାନ ଉପରେ ଏକ ମଜବୁତ ପ୍ରସ୍ତାବକୁ ଆପଣାଇଛି। ତେବେ ପ୍ରସ୍ତାବରେ ଡିମାଣ୍ଡ କରାଯାଇଛି କି ଆଫଗାନିସ୍ତାନ କ୍ଷେତ୍ରର ଇସ୍ତେମାଲ ବା ବ୍ୟବହାର କୌଣସି ବି ଧମକ ଦେବା ଅଥବା ଆତଙ୍କବାଦୀମାନଙ୍କୁ ଜାଗା ଦେବା ପାଇଁ ଯେମିତି ନ କରାଯିବା ଦରକାର। ମାନେ ଆଫଗାନିସ୍ତାନ ବର୍ତ୍ତମାନ ଯେମିତି ତାଲିବାନ, ଆଫଗାନିସ୍ତାନ ଯେମିତି ତାଲିବାନ ବର୍ତ୍ତମାନ ଅଧିକାର ଅଧିକୃତ କରିନେଇଛି, ତ ସେଠାରେ ଯେମିତି କୌଣସି ପ୍ରକାର ଆତଙ୍କବାଦୀ ଯେମିତି ଗ୍ରୋଥ୍ ନ କରନ୍ତି ଏବଂ ସେଠୁକୁ ଯେମିତି କୌଣସି ଧମକ କୌଣସି ଦେଶ ପ୍ରତି ନ ଆସେ, ତାରି ଉପରେ ଗୋଟେ ରିଜଲ୍ୟୁସନ୍ ନିଆଯାଇଛି ୟୁଏନ୍ଏସ୍ସି ତରଫରୁ। ଆଉ ଏହାର ଅଧ୍ୟକ୍ଷତା କିଏ କରୁଛି? ଭାରତ, ଯିଏକି ବର୍ତ୍ତମାନ ଏ ଗୋଟେ ମାସ ପାଇଁ ଅଧ୍ୟକ୍ଷ ଭାବରେ, ପ୍ରେସିଡେନ୍ସି ଭାବରେ ନିଯୁକ୍ତ କରାଯାଇଛି। ଭାରତକୁ ବର୍ତ୍ତମାନ ଟର୍ମ ମିଳିଛି। ତ ଭାରତ ତରଫରୁ ଯେଉଁ ଡକାଯାଇଥିଲା ମିଟିଂ ବା ଯେଉଁ ହେଇଥିଲା ମିଟିଂ, ସେଥିରେ ଏ ରିଜଲ୍ୟୁସନ୍ଟି ନିଆଯାଇଛି ଆଫଗାନିସ୍ତାନ ଏଗେନଷ୍ଟରେ। ତେବେ ପ୍ରସ୍ତାବରେ ଫ୍ରାନ୍ସ, ବ୍ରିଟେନ ଏବଂ ଆମେରିକା ଦ୍ୱାରା ପ୍ରାୟୋଜିତ କରାଯାଇଥିଲା ଏହି ପ୍ରସ୍ତାବକୁ। ତା ସହିତ ଯେଉଁଥିରେ ଯେଉଁ 13 ଜଣ ସଦସ୍ୟ ଥିଲେ, ସେମାନେ ପକ୍ଷ ମତଦାନ କରିଛନ୍ତି ଏବଂ କୌଣସି ବି ଏହାର ଏଗେନଷ୍ଟରେ ଯାଇନାହାନ୍ତି। 12 number question, INS Airavat reached Ho Chi Minh City port in which country with COVID-19 relief materials as part of the ongoing Mission Sagar? ଭାରତୀୟ ନାଭାଲ ସିପ୍ ବା ଆଇଏନ୍ଏସ୍ ଐରାବତ ବର୍ତ୍ତମାନ ଚାଲିଥିବା ମିଶନ ସାଗରର ଅଂଶ ସ୍ୱରୂପ କୋଭିଡ-19 ଯେଉଁ ରିଲିଫ୍ ମ୍ୟାଟେରିଆଲ ରହିଛି, ତା ସହିତ ନିମ୍ନଲିଖିତମାନଙ୍କର କେଉଁ ଦେଶର ଯେଉଁ ସହର ରହିଛି ହୋଚିମିନ୍ ସିଟି ପୋର୍ଟଠାରେ ଯାଇ ପହଞ୍ଚିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଭିଏତନାମ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 12th number କ୍ୱେଶ୍ଚନର। ଆଇଏନ୍ଏସ୍ ଐରାବତ ବର୍ତ୍ତମାନ ଚାଲିଥିବା ମିଶନ ସାଗର ଅଂଶ ସ୍ୱରୂପ କୋଭିଡ-19 ରିଲିଫ୍ ମ୍ୟାଟେରିଆଲ ସହିତ ଭିଏତନାମର ହୋ ଚି ମିନ୍ ସିଟି ପୋର୍ଟଠାରେ ଯାଇ ପହଞ୍ଚିଲା। ତେବେ ବର୍ତ୍ତମାନ ଚାଲୁଥିବା କାର୍ଯ୍ୟକ୍ରମ ଅନୁସାରେ ଭାରତୀୟ ନୌସେନା ମହାମାରୀ ଏଗେନଷ୍ଟରେ ଯେଉଁ ଲଢ଼େଇ ଚାଲିଛି, ସେଥିରେ ସବୁ ରାଷ୍ଟ୍ରମାନଙ୍କୁ ସାହାଯ୍ୟ କରିବାର ବହୁତ ଗୁଡ଼ିଏ ମାନବୀୟ ମିଶନ ବର୍ତ୍ତମାନ ଚଲାଉଅଛି। ତେବେ ରକ୍ଷା ମନ୍ତ୍ରାଳୟ କହିଅଛି କି ଭିଏତନାମ ସରକାରଙ୍କ ଅନୁରୋଧ ଅନୁସାରେ ଜାହାଜ 05 ଆଇଏସ୍ଓ କଣ୍ଟେନରମାନଙ୍କ ସହିତ 100 ମେଟ୍ରିକ୍ ଟନ୍ ତରଳ ଚିକିତ୍ସା ଅକ୍ସିଜେନ୍ ନେଇକି ଯାଇଅଛି। କେଉଁଠିକି? ଭିଏତନାମକୁ। ତେବେ ହୋ ଚି ମିନ୍ ସିଟି ପୋର୍ଟଠାରେ ଯାଇ ପହଞ୍ଚି ଆଇଏନ୍ଏସ୍ ଐରାବତ। ତେବେ ଏହା ବ୍ୟତୀତ ବର୍ତ୍ତମାନ ଚାଲୁଥିବା କରୋନା ଭାଇରସ୍ ମହାମାରୀ ଏଗେନଷ୍ଟରେ ନିଜର ଲଢ଼େଇରେ ଦେଶରେ ପ୍ରଦାନ କରିବା ପାଇଁ 10 LPM କ୍ଷମତାର 300 ଅକ୍ସିଜେନ୍ କନସେନ୍ଟ୍ରେଟର ବି ନେଇକି ଯାଇଅଛି ଭାରତ। ତ ମିଶନ ସାଗରର ମାନେ ଯେଉଁ ଅର୍ଥ କ'ଣ? ଯେଉଁ କ୍ଷେତ୍ରରେ ସମସ୍ତ ପାଇଁ ସୁରକ୍ଷା ଏବଂ ବିକାଶ ଅଟେ। ମିଶନ ସାଗରର ଅର୍ଥ ହେଉଛି କ୍ଷେତ୍ରରେ ସମସ୍ତଙ୍କ ପାଇଁ ସୁରକ୍ଷା ଏବଂ ବିକାଶ ଅଟେ। ଭାରତ ସରକାରଙ୍କ ଦ୍ୱାରା 10 ମେରେ ମିଶନ ସାଗର ଆରମ୍ଭ କରାଯାଇଥିଲା। ତ ମିଶନ ସାଗର କେବେ ଆରମ୍ଭ କରାଯାଇଥିଲା? 10 ମେ 2021ରେ ଆରମ୍ଭ କରାଯାଇଥିଲା। ଏହାର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ମହାସାଗର କ୍ଷେତ୍ରର ଦେଶମାନଙ୍କୁ କୋଭିଡ-19 ସମ୍ବନ୍ଧିତ ସହାୟତା ପ୍ରଦାନ କରିବା। ତେବେ ଆଇଏନ୍ଏସ୍ ଐରାବତ ଏକ ସ୍ୱଦେଶୀ ନିର୍ମିତ ଲ୍ୟାଣ୍ଡିଂ ସିପ୍ ଟ୍ୟାଙ୍କ ଅଟେ, ଯିଏକି ଯାହାକୁ 19 ମେ 2009ରେ ବିଶାଖାପଟ୍ଟନମର ପୂର୍ବ ନୌସେନା କମାଣ୍ଡରେ କମିଶନ କରାଯାଇଥିଲା।
13 number question, US leaves Afghanistan after how many years? ସଂଯୁକ୍ତ ରାଜ୍ୟ ଆମେରିକା ଆଫଗାନିସ୍ତାନ କେତେ ବର୍ଷ ପରେ ଛାଡ଼ିଦେଲା? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ଅଛି 20 ଇୟର୍ସ, 2 ଡିକେଡ୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍ 13 ନମ୍ବର କ୍ୱେଶ୍ଚିନ୍ର। ଆମେରିକା କାବୁଲଠାରୁ ଅନ୍ତିମ ଉଡ଼ାଣ ସହିତ 31 ଅଗଷ୍ଟ 2021ରେ ଆଫଗାନିସ୍ତାନରେ ନିଜର ସୈନ୍ୟ ଉପସ୍ଥିତିକୁ ଆଧିକାରିକ ରୂପରେ ସମାପ୍ତ କରିଥିଲା, ଯାହାଦ୍ୱାରା 11 ସେପ୍ଟେମ୍ବରରେ ଆତଙ୍କବାଦୀ ଆକ୍ରମଣଠାରୁ ଆରମ୍ଭ ହୋଇଥିବା ଏଇ ଯେଉଁ ପାର୍ଟନରସିପ୍ ଆଫଗାନିସ୍ତାନ ସହିତ ବର୍ତ୍ତମାନ ସମାପନ ହୋଇଯାଇଛି। ତେବେ ଆମେରିକା ନିଜର ଆଫଗାନିସ୍ତାନ ଦୂତାବାସର ଯେଉଁ ଆଫଗାନିସ୍ତାନର ଯେଉଁ ଦୂତାବାସ ଥିଲା, ତାକୁ କତାରର ଦୋହାଠାରୁକୁ ସ୍ଥାନାନ୍ତରିତ କରିଦେଲା, ଯାହାଦ୍ୱାରା କି ସେଟା ସେ କାଉନସିଲର ଏବଂ ମାନେ ଯେଉଁ ମାନବୀୟ ସହାୟତା ବ୍ୟବସ୍ଥା କରିପାରିବ ସେଇ ଜାଗାରେ। ତେବେ ଲାଷ୍ଟ C-17 ସୈନ୍ୟ ମାଲବାହକ ବିମାନ 30 ଅଗଷ୍ଟରେ ହମିଦ କରଜାଇ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟ ଠାରୁ ଆମେରିକାର ଯେଉଁ ଲାଷ୍ଟ ଜାହାଜ ଥିଲା C-17, ତାହା ବାହାରିଥିଲା ଆମେରିକାକୁ। ସେଇଠୁ ଆମେରିକାର ଯେଉଁ ଜର୍ଣ୍ଣି ଥିଲା 20 ବର୍ଷର ଆଫଗାନିସ୍ତାନରେ, ତାହା ସମାପ୍ତ ହେଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚିନ୍ ହେଉଛି, ଟୋକିଓ ପାରାଅଲିମ୍ପିକ୍ସ 2020, ଯେଉଁଟାକି ବର୍ତ୍ତମାନ 2021ରେ ଚାଲୁଛି, ତ ସେଥିରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ କିଏ ଜିତିଥିଲେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏଠି ବହୁତ ଗୁଡ଼ିଏ ପିଲାଙ୍କ ମନରେ କ୍ୱେଶ୍ଚିନ୍ ଆସୁଛି ଯେ କରେଣ୍ଟ ଆଫେୟାର୍ସ ପଢ଼ିବା କ'ଣ ନିହାତି ଆବଶ୍ୟକ? କିନ୍ତୁ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ଦିଅନ୍ତୁ, current affairs is most important part। Current ଆଫେୟାର୍ସରେ ଆପଣ ଯେଉଁ ଜେନେରାଲ ଆୱାରନେସ୍ ସେକ୍ସନ୍ ରହିଛି, ସେଥିରେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍ ଆସିଥାଏ। ତ ପାଞ୍ଚଟି କ୍ୱେଶ୍ଚିନ୍ ମିନିମମ୍ ଆଉ ମ୍ୟାକ୍ସିମମ୍ ଆପଣଙ୍କର 15ରୁ 20ଟି କ୍ୱେଶ୍ଚିନ୍ ଆସିଥାଏ କରେଣ୍ଟ ଆଫେୟାର୍ସ ସେକ୍ସନରୁ। ତ ଏମିତି ଆପଣଙ୍କର କହିହେବନି, କେଉଁଠି ମଧ୍ୟ ଫ୍ଲକ୍ଚୁଏଟ୍ କରିଥାଏ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କ ଦୁଇ ତିନିଟି କ୍ୱେଶ୍ଚିନ୍ ଆସିଥାଏ। କିନ୍ତୁ ଡେଲି ବେସିସ୍ରେ ଆପଣ ଯଦି କରେଣ୍ଟ ଆଫେୟାର୍ସ ଦେଖି ନେଉଛନ୍ତି, ତେବେ ଆପଣଙ୍କର ଯେକୌଣସି ଏକ୍ଜାମ୍ ଆସିବ ତ ଆପଣ ଇଜିଲି ଆନ୍ସର୍ ଦେଇପାରିବେ। ମାନେ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆପଣଙ୍କର ମନରେ ଯେଉଁ ଆନ୍ସର୍ଟି ଥିବ, ସେଇଟା ଅଟୋମେଟିକଲି ଆପଣଙ୍କୁ କହିବ ନାହିଁ ଏଇଟା ହିଁ ଆନ୍ସର୍ ହେବ। ଯଦି ଆପଣ ଡେଲି ବେସିସ୍ରେ ଦେଖନ୍ତି, ଏଇଟା ଆପଣଙ୍କ ପାଇଁ ବେନିଫିଟ୍ ହେବ। ତ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଆପଣ ଦେଖିପାରିବେ ମୋ ଚ୍ୟାନେଲରେ। ତା ସହିତ ଆପଣ ଏ ଭିଡ଼ିଓଟିକୁ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ସୋସିଆଲ ମିଡ଼ିଆରେ ମଧ୍ୟ ଆମକୁ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବାରୁ thank you very much. Next time, best of luck for your future exams.